ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଭୋକ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଭୋକ ହେଲେ ପେଟ କଁ କଁ ହୋଇଥାଏ, ଭୋକ ହେଲେ ଆମେ ଖାଦ୍ୟ ଖାଇଥାଉ। କିନ୍ତୁ ଆଜି ଆମର ଆଲୋଚନାଟି ଏକ ଭିନ୍ନ ରୂପ ନେଉଛି। ଭୋକର କିଛି ଭିନ୍ନ ସଂଜ୍ଞା ଅଛି। କ'ଣ ସେ ଭୋକ ପ୍ରକୃତରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ଭୋକ, ପ୍ରାୟତଃ ଜାଣିଛନ୍ତି ଆମେ ପେଟରେ ଗୋଟେ ଶବ୍ଦ ହେଲେ ଭୋକ ସୃଷ୍ଟି ହେଇଥାଏ, ଆମେ ଖାଇବା ପ୍ରତି ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ଭୋକର ପ୍ରକୃତ ସଂଜ୍ଞା କ'ଣ?
ପେଟରେ ଯେଉଁ ଭୋକ ଆମର ହୁଏ ତାକୁ ଆମେ କହୁଛେ ପେଟରୁ ଖାଦ୍ୟ ସରିଗଲା, ଅଭାବ। ଗୋଟେ ଅଭାବ ହେଲେ ସେ ଅଭାବରୁ ଯେଉଁ ଆବଶ୍ୟକତା ଉତ୍ପନ୍ନ ହୁଏ ତାକୁ ଆମେ ଭୋକ ବୋଲି କୁହେ। ଏବଂ ସପୋଜ ଆମେ ଖାଦ୍ୟ ପାଇଁ ଯେଉଁ ଭୋକ ହେଉଛି, ଆମ ଶରୀର ପାଇଁ ଖାଦ୍ୟ ଦରକାର, ତେଣୁ ଆମ ପେଟରୁ ଖାଦ୍ୟ ସରିଗଲା, ତେଣୁ ଶରୀର ଅଭାବ ଅନୁଭବ କଲା, ସେ ଅଭାବକୁ ବ୍ୟକ୍ତ କଲା। ତେଣୁ ମୋର ଯାହା ଆବଶ୍ୟକ, ଯାହା ନାହିଁ, ଯଦି ମୁଁ ତାକୁ ପାଇବା ପାଇଁ ଚାହୁଁଛି, ମୋର ଯଦି ଆବଶ୍ୟକ ଏବଂ ସେ ଆବଶ୍ୟକତାକୁ ଯେତେବେଳେ ମୁଁ ବ୍ୟକ୍ତ କଲି, ମୁଁ ତାକୁ ଭୋକ ବୋଲି କହିଲି।
ଆଜ୍ଞା, ନିଶ୍ଚିତ।
କିନ୍ତୁ ଭୋକ ଦୁଇ ପ୍ରକାରର। ଯେ ମୋତେ ପେଟକୁ ଭୋକ ହେଉଛି, ମୁଁ ଖାଦ୍ୟ ଖାଇଦେଲି, ମୋ ଭୋକ ସରିଗଲା, ଆପଣ ଆଉ ମୋତେ ଖାଦ୍ୟ ଦେଲେ ମୁଁ ଖାଇବି ନାହିଁ। କିନ୍ତୁ ଆମେ ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛେ, ତ ମନ ଭିତରେ ଯେଉଁ କ୍ଷୁଧା, ମନ ଭିତରେ ଯେଉଁ ଭୋକ ଅଛି, ଯେତେ ଖାଇଲେ ବି ସିଏ ଆଉ ତୃପ୍ତ ହେଉନାହିଁ, ସେ ଆହୁରି ଖାଇବି, ଆହୁରି ଖାଇବି, ଆହୁରି ଖାଇବି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଆଲୋଚନାଟି ଏକ ଭିନ୍ନ ଆଲୋଚନା।
ହୁଁ ହୁଁ ହୁଁ
ଭୋକ ଏ ପ୍ରଶ୍ନଟି ଏବଂ ଆଲୋଚନାଟି ଏଇଥିପାଇଁ ଥିଲା ଯେ ମଣିଷର ଯେଉଁ ଭୋକ ଭିତରୁ ସୃଷ୍ଟି ହେଉଛି ସେଟା ଚାରୋଟି କାରଣ ପାଇଁ ଆମେ ଦେଖୁଛନ୍ତି।
ହୁଁ
ଗୋଟେ ହେଉଛି ନେମ୍, ଗୋଟେ ଫେମ୍, ଗୋଟେ ପାୱାର ଆଉ ଗୋଟେ ମନି।
ହୁଁ ହୁଁ ହୁଁ।
ଇଏ ତାହେଲେ କେଉଁ ଭଳିଆ ଭୋକ?
ଇଏ ହେଉଛି ମନର କ୍ଷୁଧା। ମନର ସବୁ ମଣିଷର ଆବଶ୍ୟକତା ଅଛି ପଇସା।
ଆଜ୍ଞା
ଯାହା ପାଖରେ ପଇସା ନାହିଁ ସେ ପଇସା ରୋଜଗାର କରିବା ପାଇଁ ଚାହୁଁଛି, ତାକୁ ଆମେ ଗୋଟେ ପ୍ରକାର ଭୋକ ବୋଲି କହିଲେ। କିନ୍ତୁ ତେଣୁ ସେ ଯେତେବେଳେ ପଇସା ରୋଜଗାର କଲା, ସେ ଜାଣିଲା ଯେ ମୁଁ ଗୋଟେ, କାରଣ ସେଥିପାଇଁ ଆମେ କହୁଛେ ତୁମେ ଜୀବନରେ ସଫଳ ହେବାକୁ ହେଲେ you should have hunger for it. Hunger ମାନେ ତାର ଆବଶ୍ୟକତାର ଅର୍ଜେନ୍ସିକି ଉପଲବ୍ଧି କରିବ।
ଆଜ୍ଞା
ଯେମିତି ଖାଦ୍ୟ ଶରୀର ପାଇଁ ଯେତିକି ଜରୁରୀ, ତେଣୁ ବଞ୍ଚିବା ପାଇଁ ଅର୍ଥ ସେତିକି ଜରୁରୀ, ତେଣୁ ସେ ଭୋକ। କିନ୍ତୁ ମୁଁ ଯେତେ ପଇସା ରୋଜଗାର କଲେ ମଧ୍ୟ ଯଦି ମୁଁ ସନ୍ତୁଷ୍ଟି ହେଉନାହିଁ, ମୋ ପେଟ ପୁରୁନାହିଁ, ଆହୁରି ପଇସା ରୋଜଗାର କରିବି, ଆହୁରି ରୋଜଗାର କରିବି, ଆହୁରି ରୋଜଗାର କରିବି, ଏଇ ଯେଉଁ ଭୋକ ବିଷୟରେ ଆମେ ଆଲୋଚନା କରୁଛେ, ତାକୁ ଶାସ୍ତ୍ରରେ ତୃଷ୍ଣା ବୋଲି ମଧ୍ୟ କୁହାଯାଏ।
ଆଜ୍ଞା,
କି ଯେମିତିକି ମଣିଷର ପାଣି ପିଇବା ପାଇଁ ଦରକାର, ତାକୁ ଶୋଷ ହେଉଛି, କିନ୍ତୁ ଯେତେ ପିଇଲେ ବି ତା ଶୋଷ ଯଦି ମେଣ୍ଟୁ ନାହିଁ, ତାହେଲେ ସେଇଟା ହେଲା ତୃଷ୍ଣା।
ମିଠୁନି। ଆଜ୍ଞା ଆଜ୍ଞା
ତେଣୁ ଅର୍ଥର ଆବଶ୍ୟକତା ଅଛି, ସେଇଟା ଠିକ୍ କଥା ଅଛି, ଅର୍ଥ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ, ସେଇଟା ଠିକ୍ ଅଛି, କିନ୍ତୁ ଅର୍ଥ ହିଁ ଜୀବନର ସବୁକିଛି। ଯେତେ ଅର୍ଥ ରୋଜଗାର କଲେ ମଧ୍ୟ ମୋ ମନ ସନ୍ତୁଷ୍ଟି ହେଉନାହିଁ, ତାହେଲେ ଏଇଟା ଗୋଟେ ନ୍ୟାଚୁରାଲ ଭୋକ ନୁହେଁ, ଇଏ ଗୋଟେ ଅନ୍ୟ କିଛି ପ୍ରକାରର ଭୋକ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଏଇସବୁ ଜିନିଷ, ଯେଉଁ ଚାରୋଟି ଜିନିଷ, ଏଇଟା ଗୋଟେ ନିଶା କହିବା ନା ପ୍ରକୃତରେ ଭୋକ କହିବା?
ସେଇ ବିଷୟରେ ଆମେ ଆଲୋଚନା କରୁଛେ। ନିଶା ଶବ୍ଦର ଅର୍ଥ ଜଣେ ପଇସା ରୋଜଗାର କଲା, ଭୋକ ଆଉ ନିଶା ଭିତରେ ଫରକ ହେଉଛି। ମୁଁ ମଦ ଥରେ ପିଇଲି ଏବଂ ମଦ ମୋତେ ଟେଷ୍ଟି ଲାଗିଲା, ବଢ଼ିଆ ଲାଗିଲା, ଯାହା ଭଲ ଲାଗିଲା ତାକୁ ବାରମ୍ବାର ରିପିଟ୍ କରିବାକୁ କୁହାଗଲା ନିଶା।
ଆଜ୍ଞା ଆଜ୍ଞା,
କିନ୍ତୁ ଭୋକ କ'ଣ କୁହାଗଲା? ମୋତେ ଯେତେ ମିଳିଲେ ମଧ୍ୟ ମୁଁ ତୃପ୍ତ ନୁହେଁ, ସନ୍ତୁଷ୍ଟ, ଆହୁରି ଦେବି, ଆହୁରି ଦରକାର, ଆହୁରି ଦରକାର।
ସନ୍ତୁଷ୍ଟ ନୁହେଁ।
ମନେକର ମୋର 1000 ଟଙ୍କା ଦରକାର, ମୁଁ 1000 ଟଙ୍କା ପାଇଲି, 10,000 ପୁଣି ଭୋକ ହେଲା, ପୁଣି 10,000 ଦରକାର। କିନ୍ତୁ ନିଶା କେତେବେଳେ ଆସିବ? ମୁଁ ପଇସା ରୋଜଗାର କରିବା ମୋ ମନ ଭିତରେ ଏଭଳି ଭରି ହେଇଯାଇଛି ଯେ ମୋର ଭୋକ ନାହିଁ ସେଥିପାଇଁ, କିନ୍ତୁ ମୋତେ ପଇସା ରୋଜଗାର କରିବାକୁ ଭଲ ଲାଗେ। ମୁଁ ଭାବିଲି ଜୀବନରେ ପଇସା ହିଁ ସବୁକିଛି, ପଇସା ରୋଜଗାର କରିବି, ପଇସା ରୋଜଗାର କରିବି, ପଇସା ରୋଜଗାର କରିବି।
ଆଜ୍ଞା
ଏବଂ ଯେଉଁମାନଙ୍କର ପଇସା ରୋଜଗାର କରିବା ନିଶା, ସେମାନେ ରୋଜଗାର ବି କରନ୍ତି, ଖର୍ଚ୍ଚ ବି କରନ୍ତି।
ଆଜ୍ଞା, ନିଶ୍ଚିତ,
କିନ୍ତୁ ଯେଉଁମାନେ ପଇସା ରୋଜଗାର କରିବା, ଯେଉଁମାନଙ୍କର ଭୋକ, ସେ ରୋଜଗାର କରିବ କିନ୍ତୁ ସାଇତିକରେ ରଖିବ, ତାକୁ ସେ ଖର୍ଚ୍ଚ କରିବ ନାହିଁ, କାହିଁକିନା ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର, ଏଇଭଳି।
ଆହୁରି ଦରକାର। ଆଜ୍ଞା, ତ ଇଏ ଯେଉଁ ନିଶା ସେମାନଙ୍କ ମନରେ ଆସିଥାଏ, ତ ଏହାଦ୍ୱାରା ସେମାନଙ୍କର ବହୁତ ପ୍ରକାରର, ସେମାନେ ଅନୁଭବ କରନ୍ତି ଯେ ମୋର ଲାଭ ହେଉଛି, କାରଣ ମୋର ଟ୍ରେଜର ବ୍ୟାଙ୍କ ଭର୍ତ୍ତି ହେଇଯାଉଛି।
ମୁଁ ଅଧିକ ଅର୍ଥ, ଆଜ୍ଞା, ମୁଁ ଅଧିକ ଅର୍ଥ ସଂଗ୍ରହ କଲି, ଅର୍ଥ କ୍ଷେତ୍ରରେ ଆମେ ଆଲୋଚନା କରିବା ପ୍ରଥମେ।
ଭୋକ ଯେଉଁମାନଙ୍କର, ହଁ
ଅର୍ଥ ମୁଁ ଅଧିକ ରୋଜଗାର କଲି, ଆହୁରି ଅଧିକ କଲି, ଆହୁରି ଅଧିକ କଲି, ମୁଁ ନିଶ୍ଚିତ ମୋର ବ୍ୟାଙ୍କ ବାଲାନ୍ସ ବଢ଼ିବାରେ ଲାଗୁଛି, କିନ୍ତୁ ତା ଦ୍ୱାରା ତାର କେଉଁ ଜିନିଷ କମିଯାଉଛି?
ନାଇଁ, ଯେଉଁ ଭୋକ ଯେଉଁମାନଙ୍କର ଆସେ, ରୋଜଗାର ଅର୍ଥ ଭୋକ ଯେଉଁମାନଙ୍କର, ଅର୍ଥର କ୍ଷୁଧା, ଅର୍ଥ ଲାଳସା ଆମେ କହିବା, ଅର୍ଥ ଲୋଲୁପତା ତାକୁ ମଧ୍ୟ କୁହାଯାଏ।
ଆଜ୍ଞା ଆଜ୍ଞା
ତାର କାରଣ ହେଉଛି ଅନ୍ୟ ଯାହାର ଅର୍ଥ ଦେଖିଲେ, ଯେମିତି ଅନ୍ୟର ଖାଦ୍ୟ ଦେଖିଲେ ମୋର ଖାଇବାକୁ ଇଚ୍ଛା ହୁଏ, ଅନ୍ୟ ପାଖରେ ପଇସା ଅଛି, ତା ପଇସା କିନ୍ତୁ ମୋ ପାଖକୁ ଆସୁ, ତାକୁ ଲୋଲୁପତା କୁହାଗଲା।
ଆଜ୍ଞା
କେହି ବି ପଇସା ବିଷୟରେ କଥାବାର୍ତ୍ତା ହେଲେ ମୁଁ ବି ପଇସା ରହୁଛି, ପଇସାର ଅର୍ଥ ଲାଳସା କୁହାଗଲା।
ଆଜ୍ଞା।
କିନ୍ତୁ ଅର୍ଥ ଭୋକ ଯେଉଁମାନଙ୍କର ଥାଏ, ସେ ଯେକୌଣସି ଅର୍ଥର ଭୋକ ହେଉ, ସେ କ୍ଷମତାର ଭୋକ ହେଉ, ସେ ନେମ୍ ଆଣ୍ଡ ଫେମ୍ର ଭୋକ ହେଉ, ଯାହା ବି ଭୋକ ହେଉ, ଭୋକର ଗୋଟେ କାରଣ ହେଉଛି ମୁଁ ରୋଜ କରି କଠିନ ପରିଶ୍ରମ କରେ ଏବଂ ସିଏ ଆପଣ ସେ ଜିନିଷକୁ ପାଆନ୍ତି, ଖାଲି ଗୋଟେ କଥା ହେଉଛି ତା ମନରେ ସନ୍ତୋଷ କେବେ ନଥାଏ।
ନାଁର ଏବଂ ଯଶର। ଆଜ୍ଞା
ଯେହେତୁ ତା ମନରେ ସନ୍ତୋଷ ନଥାଏ, ତା ମନରେ ଶାନ୍ତି ନଥାଏ, ସେ ସବୁବେଳେ ଗୋଟେ ଫ୍ରଷ୍ଟ୍ରେସନ୍ ଜୀବନଯାପନ କରେ। ତେଣୁ ଭୋକିଲା ଲୋକଟେ ଖାଉଥାଏ, କିନ୍ତୁ ସେ କେବେ ତୃପ୍ତି ଅନୁଭବ କରେ ନାହିଁ, ସବୁବେଳେ ଅତୃପ୍ତ ରୁହେ।
ଆଜ୍ଞା ଆଜ୍ଞା
ତେଣୁ ଯଦି ମୁଁ ସବୁବେଳେ ଡିସାଟିସ୍ଫାଏଡ଼୍ ରହିଲି, ମୋ ଜୀବନରେ ଯଦି ସନ୍ତୁଷ୍ଟି ନାହିଁ, ତାହେଲେ ମୋ ମନ ସବୁବେଳେ ଅତୃପ୍ତ ରହିବ। ତେଣୁ ସେ ବ୍ୟକ୍ତିର ଅନ୍ୟମାନଙ୍କ ସହିତ ସୌହାର୍ଦ୍ଦ୍ୟ ରହିବ ନାହିଁ, ରିଲେସନକୁ ସେ ପ୍ରାଧାନ୍ୟ ଦେବ ନାହିଁ, ସେ ହସି ଖୁସିରେ ସମୟ କାଟିବ ନାହିଁ। କାହିଁକିନା ସେ ସବୁବେଳେ ହିଂସ୍ର ରହିବ, ସବୁବେଳେ ଚିଡ଼ଚିଡ଼ ରହିବ, ସବୁବେଳେ ବିରକ୍ତିରେ ରହିବ, ସବୁବେଳେ ଅଶାନ୍ତିରେ ରହିବ। କାହିଁକି ନା ତା ଭୋକ ମେଣ୍ଟି ନାହିଁ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ବାହାରୁ ଗୋଟେ ପ୍ରକାର ଦେଖାଯାଇଥାଏ। ସେଭଳି ବ୍ୟକ୍ତିଙ୍କୁ ଯଦି ଆମେ ଦେଖିବା, ଏଇ ଯେଉଁ ଭୋକ ଯେଉଁମାନଙ୍କୁ ବହୁତ ମାତ୍ରାରେ ହେଇଥାଏ, ତ ସେମାନଙ୍କୁ ଯଦି ଆମେ ଦେଖିବା ଯେ ଆମେ ଅନୁଭବ କରିବା ସେ ନିଶ୍ଚିତ ବହୁତ ବଡ଼ ଲୋକ, ବହୁତ ମାତ୍ରାରେ ରୋଜଗାର କରୁଛି, ଆଜି ତା ପାଖରେ ଏଇ ଗାଡ଼ି ଅଛି, ଆଜି ଏଇ ଘର ଅଛି, ସେ କିନ୍ତୁ ଦେଖ ତାର ଫ୍ୟାମିଲି ନାହିଁ କି କେହି ଖୁସିରେ ନାହାନ୍ତି। କିନ୍ତୁ ସେ ବ୍ୟକ୍ତି ନିଜେ ସେ ଜାଣିପାରେନି ମୁଁ କେଉଁ ଭୁଲ କରୁଛି, ବୁଝିପାରୁଛନ୍ତି?
ନାଇଁ, ସିଏ ଜାଣିପାରେ, ସିଏ ଯେ ଖୁସିରେ ନାହିଁ ବୋଲି ସେ ଜାଣିପାରେ, କିନ୍ତୁ କାହିଁକି ଖୁସିରେ ନାହିଁ ସେ କଥା ସେ ଜାଣିପାରେନି।
ମାନେ ଆଜ୍ଞା ଆଜ୍ଞା ଆଜ୍ଞା, ତାର କାରଣଟା ସେ ଜାଣିପାରେନି।
ତେଣୁ ଯେଉଁ ଲୋକକୁ ଆମେ ଅବଜର୍ଭ କରିବେ ଚାରିପାଖରେ, ଭୋକଟାକୁ କେମିତି ଆପଣ ଆଇଡେଣ୍ଟିଫାଏ କରିବେ, ତାକୁ ଯେତେ ମିଳିଲେ ମଧ୍ୟ ଯଦି ସେ ସନ୍ତୁଷ୍ଟ ହେଉନାହିଁ, ମନେକର ଆପଣ ଦେଖିବେ ମାନେ ୱାଇଫ୍ ହଜବେଣ୍ଡ ରିଲେସନସିପ୍ରେ ମଧ୍ୟ ସବୁବେଳେ ସ୍ତ୍ରୀଟା ଖାଲି କମ୍ପ୍ଲେନ୍, ତମେ ତ ମୋତେ ଭଲ ପାଉନ, ତମେ ତ ମୋତେ ଭଲ ପାଉନ, ତମେ ତ ମୋତେ ଭଲ ପାଉନ।
ଆଜ୍ଞା, ନିଶ୍ଚିତ ଆଜ୍ଞା
ମାନେ ତା ସ୍ୱାମୀ ତା ସ୍ତ୍ରୀ କି ଭଲ ପାଇବା ପାଇଁ, ଖୁସି ରଖିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସବୁବେଳେ ସେ କହୁଥିବେ ତମେ ତ ମୋତେ ଭଲ ପାଉନ। ତାମାନେ ତା ଭିତରେ ଗୋଟେ ଭୋକର ରୂପ ନେଲାଣି।
ଆଜ୍ଞା
ଆମେ ସିନା ଜଣଙ୍କର ସାଧାରଣ ଯେଉଁଟା ପ୍ରାକୃତିକ ଭୋକକୁ ସମାପନ କରିପାରିବା, ଆଉ ଯଦି ଏଇଭଳିଆ ଭୋକର ରୂପ ନେଲାଣି ତ ଡିଜିଜ୍ ହେଇଗଲାଣି ସେ, ତାକୁ ଆପଣ କେମିତି ଦୂର କରିବେ?
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ
ସବୁ ମଣିଷର ଗୋଟେ ଆବଶ୍ୟକତା ଅଛି, ଆବଶ୍ୟକତାରୁ ହିଁ ଭୋକ ସୃଷ୍ଟି ହୁଏ। ଭୋକ ଗୋଟେ ଅନାବଶ୍ୟକ ଜିନିଷରୁ ଆସେ ନାହିଁ।
ଆଜ୍ଞା
ଏନି କାଇଣ୍ଡ ଅଫ୍ ଆବଶ୍ୟକ, ମଣିଷର କିଛି ଭଲ ପାଇବା ଦରକାର, ମଣିଷର କିଛି ପଇସା ଦରକାର, ମଣିଷର କିଛି ଜ୍ଞାନ ଦରକାର, ମଣିଷର କିଛି ପ୍ରଶଂସା ଦରକାର, ଯାହା ଗୋଟେ ମଣିଷର ଆବଶ୍ୟକ, ଶାରୀରିକ ଆବଶ୍ୟକ, ମାନସିକ ଆବଶ୍ୟକ, ବୌଦ୍ଧିକ ଆବଶ୍ୟକ।
ଆଜ୍ଞା
ମନେକର ଆପଣଙ୍କର ପିଲା ଦୁଇଟି ପିଲା ଅଛନ୍ତି, ଆମେ କହୁଛୁ ସ୍ନେହ କାଙ୍ଗାଳ, ତାକୁ ଯେତେ ମା ସ୍ନେହ ଦେଲେ ବି ସେ କେବେ ସନ୍ତୁଷ୍ଟ ନୁହେଁ।
ଆଜ୍ଞା,
ମୋତେ ତମେ ଭଲ ପାଉନ, ମୋତେ ତମେ ଭଲ ପାଉନ, ମୋତେ ତମେ ଭଲ ପାଉନ, ସବୁବେଳେ ସେ ବିରକ୍ତ। ତମେ ତ ବଡ଼ ଭାଇକି ବେଶୀ ଭଲ ପାଉଛ, ତାକୁ ତ ଏଇଠି ବେଶୀ ଭଲ ପାଇଲ।
କମ୍ପାରିଜନଟା ଆଜ୍ଞା,
ତାମାନେ କହିଲେ ଓହୋ, ଆ ଭିତରେ ସ୍ନେହର ଆବଶ୍ୟକତାଟା ସ୍ନେହର
କମ୍ପାରିଜନ୍ ହଁ ପରା
ଭୋକରେ ପରିଣତ ହେଇଗଲାଣି। ତେଣୁ ଯେତେବେଳେ ଭୋକରେ ପରିଣତ ହେଇଗଲାଣି, ତାକୁ ଆପଣ ସନ୍ତୁଷ୍ଟ କରିପାରିବେ ନାହିଁ।
ଆଜ୍ଞା
ସେଇଠି ଆମେ ନିଜେ ବି ଯେତେବେଳେ ରିଅଲାଇଜ୍ କରିବା, ଆରେ ମୁଁ ଯେତେ ପାଇଲେ ବି ମୁଁ କେବେ ସନ୍ତୁଷ୍ଟ ହେଉନି, ତ ପୁଣି ଆହୁରି ମାଗୁଛି, ଆହୁରି ମାଗୁଛି, ଆହୁରି ମାଗୁଛି, ଆହୁରି ମାଗୁଛି, ତେଣୁ ଆର ଏଣ୍ଡ କେଉଁଠି?
ଆଜ୍ଞା,
ଏ ତ କେବେ ଆର ଏଣ୍ଡ ନୁହେଁ।
କେବେ ବି ସମ୍ଭବ ନୁହେଁ।
ତେଣୁ ଆର ଗୋଟେ ସମାଧାନ ଦରକାର। ଇଏ ଗୋଟେ ସମସ୍ୟା ହେଇଗଲାଣି, ଇଏ ଗୋଟେ ଆବଶ୍ୟକତା ନୁହେଁ, ଇଏ ଗୋଟେ ନେସେସିଟି ନୁହେଁ, ଇଏ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା ଆଜ୍ଞା, ନିଶ୍ଚିତ। ନିଜର ନାଁ ଏବଂ ଯଶ ପାଇଁ ସମସ୍ତେ ଓରିଡ୍ ବର୍ତ୍ତମାନ। ମୁଁ ଆଜି ରାତାରାତି ବଡ଼ ଲୋକ ହେଇଯାଏ, ମୋତେ ସମସ୍ତେ ଜାଣନ୍ତୁ, ବିଜ୍ଞାପନରେ ମୋର ନାଁ ବାହାରୁ, ଏଇଭଳି ସବୁ ଚିନ୍ତାଧାରା ଏବଂ ଅଯଥା ଯେଉଁ ଲୋକପ୍ରିୟ, ନିଜ ଭିତରେ ସେ ଟ୍ୟାଲେଣ୍ଟ ନଥାଇକି ବି ଲୋକପ୍ରିୟ ହେବା ବାହାରେ, ମୋ ଭିତରେ ସେ ଗୁଣ ନାହିଁ, ସେ କାର୍ଯ୍ୟକଳାପ କରିବାର ସେ କ୍ଷମତା ନାହିଁ, କିନ୍ତୁ ମୁଁ ଚାହୁଁଛି ମୁଁ ବଡ଼ ଲୋକ ହେବି, ମୋତେ ସମସ୍ତେ ଚିହ୍ନନ୍ତୁ, ମୋ ନାଁ ସବୁଠି ବାହାରୁ, ସେ ପେପର ହେଉ ଯେଉଁଠି ହେଉ। ଇଏ କେଉଁ ଭଳିଆ ଭୋକ ଏବଂ ଏଇଟା କାହିଁ ସେଇ ଚିନ୍ତା ତାଙ୍କ ଭିତରେ ଆସୁନି?
ନାଇଁ, ଏଇଟା ଏଇଥିପାଇଁ ଏଇ ଯେଉଁ ଚିନ୍ତାଧାରା, ମାନେ ମନେକର ପିଲାବେଳ ଠାରୁ ମୁଁ କେବେ ପ୍ରଶଂସାର ପାତ୍ର ହେଇନି, ଯାହା ମୋତେ ମିଳିନାହିଁ ସେଇ ଭୋକଟା ଭିତରେ ଥାଏ, ସପ୍ରେସ୍ଡ ହେଇକରି ଥାଏ।
ଆଜ୍ଞା ଆଜ୍ଞା,
ଉଦାହରଣ ସ୍ୱରୂପ ଗୋଟେ ଛୋଟ ପିଲାଟେ ତା ବାପା ମା ମରିଯାଇଛନ୍ତି।
ଆପଣ ଯେଉଁ ଉଦାହରଣଟି ଦେଉଥିଲେ ସ୍ୱାମୀଜୀ।
ମନେକର ତା ପିଲାବେଳେ ବାପା ମା ମରିଯାଇଛନ୍ତି, ସିଏ କେଉଁଠୁ ସ୍ନେହ ପାଇନି, ତେଣୁ ତାର ଗୋଟେ ସ୍ନେହର ଅଭାବ ତା ଭିତରେ ରହିଛି।
ଆଜ୍ଞା
ଆମେ କହିବା ସ୍ନେହର ଗୋଟେ ଭୋକ ରହିଛି, ସେ ଭୋକିଲା ହେଇକିରି ଅଛି। ବିବାହ ହେଲା, ସେ କ'ଣ ଚାହିଁବ?
ଆଜ୍ଞା,
ଯେହେତୁ ମୋ ବାପା ମୋତେ ଭଲ ପାଇନାହିଁ, ମୋ ମା ମୋତେ ଭଲ ପାଇନାହିଁ, ମୋ ସ୍ୱାମୀ ମୋତେ ଭଲ ପାଉ, ମୋ ଶ୍ୱଶୁର ମୋତେ ବାପାର ସ୍ନେହ ଦେଉ, ମୋ ଶାଶୁ ମୋତେ ମାଆର ସ୍ନେହ ଦେଉ। କାରଣ ତା ଭିତରେ ସେ ପିଲାବେଳୁ ସେ ଭୋକଟା ଅଛି, ପିଲାବେଳୁ ସେ ତାକୁ କେହି ତାକୁ ସ୍ନେହ ଦେଇନାହାନ୍ତି।
ଅଛି। ଆଜ୍ଞା
ଗୋଟେ ମଣିଷର ସ୍ନେହ ଗୋଟେ ଆବଶ୍ୟକତା, ତାର ପୂରଣ ହେଇନାହିଁ, ନ୍ୟାଚୁରାଲ ଏଇଟା।
ଆଜ୍ଞା
ତେଣୁ ତା ସ୍ୱାମୀ ତାକୁ ଭଲ ପାଇଲା। ଯେତେବେଳେ ସ୍ୱାମୀ ଭଲ ପାଇବା ସତ୍ତ୍ୱେ ତଥାପି ଯଦି ସିଏ ସନ୍ତୁଷ୍ଟି ହେଉନାହିଁ, ତା ଭିତରେ କୃତଜ୍ଞତାର ଭାବ ଆସୁନାହିଁ, ତାମାନେ ତା ଭୋକଟା ସାଧାରଣ ଭୋକ ନୁହଁ, ତା ଭୋକଟା ଗୋଟେ ରୋଗରେ ପରିଣତ ହେଇଗଲାଣି।
ଆଜ୍ଞା, ରୋଗ ନିଶ୍ଚିତ। ଆଜ୍ଞା,
ଯେ ତାକୁ ଆରେ ତୁ ବର୍ତ୍ତମାନ ଖାଇଥିଲୁ ପୁଣି କ'ଣ ଭୋକ କରୁଛି? ସେଇ କ୍ଷେତ୍ରରେ ସେ ବ୍ୟକ୍ତି ଗୋଟେ ସାଇକୋଲୋଜିକାଲ କାଉନସିଲିଂ ଦରକାର। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ।
ମାନେ ତାହେଲେ ଏଇଟା ମାନସିକ ରୋଗ ଆପଣ କହୁଛନ୍ତି।
ହଁ, ରୋଗ ହେଇଗଲାଣି।
ଆଜ୍ଞା
ସେଇ କ୍ଷେତ୍ରରେ ସେ ବ୍ୟକ୍ତିକି ଯିଏ ବି ତାର ଗୋଟେ ସାଇକୋଲୋଜିକାଲ କାଉନସିଲିଂ ଦରକାର, ତା ସାଙ୍ଗରେ ଜଣେ ବସିକରି ତାକୁ ବୁଝେଇବା ଦରକାର। ଆରେ ତୋତେ କେତେ ଜଣେ ଭଲ ପାଇବ, ଭଲ ପାଇବ ମାନେ କ'ଣ? ତୋତେ ଭଲ ପାଉଛି, ତୁ ସନ୍ତୁଷ୍ଟ ହଉନୁ ମାନେ ନୁହେଁ ଯେ ତୋତେ ସେ ଆହୁରି ଦେବ। ତାର ଅର୍ଥ ହେଉଛି ଯେ ତୁ ସନ୍ତୁଷ୍ଟ ହେଇପାରୁନୁ, ତୋ ମାଇଣ୍ଡରେ ପ୍ରୋବ୍ଲେମ୍ ଅଛି, ତା ଦବାରେ ପ୍ରୋବ୍ଲେମ୍ ନାହିଁ, ତୋ ନବାରେ ପ୍ରୋବ୍ଲେମ୍ ଅଛି।
ଆଜ୍ଞା ଆଜ୍ଞା,
ଯେମିତିକି ମୁଁ ଖାଇସାରିଲି, 10 ମିନିଟ୍ ପରେ ମୋତେ ଭୋକ ହେଲା, ଶାରୀରିକ ଭାବରେ ଭୋକ ହେଉଛି, ମା ଆଉ କ'ଣ ଖାଇବାକୁ ଦେ, ମୁଁ ମୋଟା ହେଲି, ତେଣୁ ମୁଁ ଡାକ୍ତର ପାଖକୁ ଯିବି ନା ମୁଁ କହିବି ମୋତେ ଘରେ ଖାଇବାକୁ ଦେଉନାହାନ୍ତି?
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚିତ ଭାବରେ। ବହୁତ ବ୍ୟକ୍ତି ଏମିତି ଅଛନ୍ତି ସ୍ୱାମୀଜୀ, ମାନେ ଆଜ୍ଞା,
ହଁ, ତାମାନେ ତାର କିଛି ରୋଗ ହେଇଛି, ତାର ଏଣ୍ଡୋକ୍ରାଇନ୍ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଅଛି, ତାର ଡାଇବେଟିସ୍ ବାହାରିଲାଣି କି, ତାର ଥାଇରଏଡ଼ ଅଛି କି, ତାକୁ ଭୋକ କାହିଁକି ହେଇଛି? ଏଇଟା ଅନ୍ୟାଚୁରାଲ ନା ନ୍ୟାଚୁରାଲ ନୁହେଁ।
ନ୍ୟାଚୁରାଲ ନୁହେଁ। ଆଜ୍ଞା, ନିଶ୍ଚିତ
ତେଣୁ ଯେମିତି ଆମେ ତାକୁ ଡାକ୍ତର ପାଖକୁ ନେଉଛେ, ଯଦି ଆମ ଚାରିପାଖରେ କାହାର ଏଇଭଳିଆ କିଏ ଅଛି କୌଣସି କାରଣର, ସେ ଚାହୁଁଛି ଯେ ମୁଁ କ୍ଲାସ୍ରେ ଫାଷ୍ଟ ହେବି, କ୍ଲାସ୍ରେ ଫାଷ୍ଟ ହେଲା, ତଥାପି is not satisfied, ତାଦେହରେ ସେ ଭୋକ ଗୋଟେ ରୋଗର ରୂପ ନେଲାଣି, ଭୋକ ବେମାରୀ ଆମେ ତାକୁ କହିବା।
କେସ୍ ହେଉଛି। ଆଜ୍ଞା ଆଜ୍ଞା, ନିଶ୍ଚିତ। ଆଜ୍ଞା,
ତେଣୁ ସେଇଠି ତାର ସାଇକୋଲୋଜିକାଲ କାଉନସିଲିଂ ଦରକାର। କାହିଁକି ନା ମଣିଷର ସନ୍ତୁଷ୍ଟି ମଧ୍ୟ ଗୋଟେ ଗୁଣ, ତୃପ୍ତି ମଧ୍ୟ ଗୋଟେ ଗୁଣ। ମୁଁ କଷ୍ଟ କରିବି, କଷ୍ଟ କଲା ପରେ ମୋତେ ମିଳିବ, ମୁଁ ତାକୁ ପାଇକିରି ସନ୍ତୁଷ୍ଟି ହେବି।
ପରିଶ୍ରମର ଫଳ। ଆଜ୍ଞା, ସେ ଯେଉଁ ସନ୍ତୁଷ୍ଟିଟା ନିଶ୍ଚିତ ଦରକାର, ମାନେ ଏଣ୍ଡରେ ନହେଲେ।
ହଁ, ଯେମିତିକି ମନେକର ଭୋକ ଦେଖିବେ, ମୋତେ ଭୋକ ହେଲା, ମୁଁ ଖାଦ୍ୟ ଖାଇଲି, ମୋତେ ତୃପ୍ତି ଲାଗିଲା, ପୁଣି କିଛି ସମୟ ପରେ ହୁଏତ ଭୋକ ହେଇପାରେ।
ଆଜ୍ଞା, ଖାଦ୍ୟ। ଆଜ୍ଞା, ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ବଢ଼ିଆ ଏକ୍ଜାମ୍ପଲ୍ ଦେଲେ ଯେ ରୋଗ ଯେଉଁଟା କହିଲେ ଯେ ମୁଁ ଅଧିକ ଖାଇଲି ତାପରେ ମୋଟା ହେଲି, ୟା ସହିତ ବି ବହୁତ ଲିଙ୍କ ରହୁଛି।
ଲିଙ୍କ ରହୁଛି
ଯେମିତି ଆମେ ଯେଉଁଟା ଅର୍ଥ ପାଇଁ ହଉ, ଯଶ ପାଇଁ ହଉ, ଯେତେବେଳେ ଭୋକଟା ବଢ଼ିଯାଉଛି ସେତେବେଳେ ନିଶ୍ଚିତ କିଛିଟା ଆଜ୍ଞା ରୋଗ ଆଡ଼କୁ ଆମେ ଯାଉଛନ୍ତି।
ଏଗ୍ରି। ଯେମିତି ମାନସିକ ଭାବରେ, ହଁ, ଯଦି ମାନସିକ ଭାବରେ ତାର ଭୋକ ବଢ଼ିଲା, ତାର ସବୁ ସାଇଡ୍ ଇଫେକ୍ଟ ଦେଖାଯିବ।
ନିଶ୍ଚିତ। ଆଜ୍ଞା
କ'ଣ ସେ ଭୋକର ବଶବର୍ତ୍ତୀ ହେଇକି ତାର ରୋଗ ହେଉଛି କ'ଣ, ସେ ଫ୍ୟାମିଲିକି ସମୟ ଦେବ ନାହିଁ, ସେ ରିଲେସନସିପ୍ର ମହତ୍ତ୍ୱ କିଛି ବୁଝିବ ନାହିଁ, ସେ ବନ୍ଧୁ ବାନ୍ଧବ ସାଙ୍ଗସାଥି ସୋସିଆଲାଇଜେସନ୍ କିଛି ତାର ରହିବ ନାହିଁ, ସେ ତ ଗୋଟିଏ ଜାଗାରେ ଖାଲି ଭୋକ ଖାଇବି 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 ଖାଇବି।
ଆଜ୍ଞା,
ଏବଂ ବଡ଼ କଥା ହେଉଛି ଯେଉଁ ଲୋକଠାରୁ ସେ ଏକ୍ସପେକ୍ଟ କରୁଥିବ ମୁଁ ଏଇଟା ଖାଇବି, ସେ ତା ଉପରେ ସବୁବେଳେ ଚିଡ଼ିବ, ସବୁବେଳେ ଡିସାଟିସ୍ଫାଏଡ଼ ହେବ, କାହିଁକିନା ତୁ ଦଉନୁ, ତୁ ଦଉନୁ, ତୁ ଦଉନୁ, କମ୍ପ୍ଲେନ୍ କରିବ, ଗୋଟେ କମ୍ପ୍ଲେନିଂ ଆଟିଚ୍ୟୁଡ଼ ହେବ, ନିଜ ଜୀବନ ପ୍ରତି ସିଏ ଫ୍ରଷ୍ଟ୍ରେଟେଡ଼ ହେଇଯିବ, ସମସ୍ତଙ୍କ ପ୍ରତି ଗୋଟେ ଫ୍ରଷ୍ଟ୍ରେଟିଂ ଆଟିଚ୍ୟୁଡ଼ ଆସିବ।
ଡିସାଟିସ୍ଫାଏଡ୍ ଥିବ। ଆଜ୍ଞା, ନିଶ୍ଚିତ। ଆଜ୍ଞା ଆଜ୍ଞା
ଏଇଭଳିଆ ବ୍ୟକ୍ତିମାନେ କୁମାର୍ଗକୁ ଯାଆନ୍ତି, ମାନେ ହିଂସ୍ର ହେଇଯିବେ, ହେଲେ ମଦ ପାଇବେ, ଗୋଟେ ନାଶ ଆଡ଼କୁ ସେମାନେ ଯିବେ।
ଆଜ୍ଞା, ମୁଁ ଗୋଟେ ବାସ୍ତବିକ ଉଦାହରଣ ନେବା ପାଇଁ ଚାହିଁବି, ପ୍ରଶ୍ନଟି ସେଇ ରିଲେଟେଡ୍। ଫ୍ୟାମିଲିରେ ବର୍ତ୍ତମାନ ଦେଖୁଛନ୍ତି ଆମେମାନେ ପିଲାମାନେ ବିଶେଷ କରି ନିଜର ଏଇ ନିଜ ଜାଗା, ନିଜ ମାତୃଭୂମି ଛାଡ଼ିକି ଆଗକୁ ବାହାରକୁ ଯାଉଛନ୍ତି ନିଜର ନାଁକୁ ବଢ଼ାଇବା ପାଇଁ, ନିଜର ଯଶ ବା ଖ୍ୟାତି ହଉ କି କାମ ମାଧ୍ୟମରେ ହଉ, ସେମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ବାହାରକୁ ଚାଲି ଯାଉଛନ୍ତି ସେମାନେ ନିଜର ପିତାମାତାଙ୍କୁ ମଧ୍ୟ ପଚାରୁନାହାନ୍ତି ଯେ ତାଙ୍କୁ ଏଇଠି ଛାଡ଼ି ଦେଇ ଚାଲି ଯାଉଛନ୍ତି କି କ'ଣ।
ସେଠି ଦୁଇଟା ଜିନିଷ।
ତ ଇଏ କେଉଁ ଭଳିଆ ଭୋକ?
ହଁ, ସେ ଗୋଟେ ପିଲା ସେ ବାହାରକୁ ଫରେନ୍ କଣ୍ଟ୍ରିକି ଯାଉଛି ପଇସା, ମାନଙ୍କର ପଇସା ରୋଜଗାର କରିବା ପାଇଁ, ସେ ଗୋଟେ ଆବଶ୍ୟକ ହେଇପାରେ ଯେ ମୋର ଘରେ ଖଣ୍ଡେ ନାହିଁ, ମୁଁ ଇଣ୍ଡିଆରେ ଚାକିରି କଲେ ମୋର ଏତିକି ପଇସା ହେବ ଏବଂ ମୁଁ ବାହାରକୁ ଯାଉଛି, ମୁଁ ଏତିକି ପଇସା ଆଣିଲେ ମନେକର ମୁଁ 25 ଲାକ୍ସ କି 40 ଲାକ୍ସ 50 ଲାକ୍ସ ଆଣିଲେ ମୁଁ ଗୋଟେ ଘରଟେ କରିବି।
ଆଜ୍ଞା ଆଜ୍ଞା,
ସେତିକି ପଇସା ଆଣିଲା, ଘରଟେ କଲା, ସନ୍ତୁଷ୍ଟି ମାନେ କ'ଣ? ଘରଟେ କରିସାରିଲା ଯଦି ସେ ପୁଣି ଫେରି ଆସିବା ଦରକାର।
ନାଇଁ, ସେମାନେ ଫେରୁନାହାନ୍ତି ଏବଂ
କିନ୍ତୁ ସେ ସେତକ ପାଇସାରିଲା ପରେ ଆହୁରି ପଇସା ଦରକାର, ଆହୁରି ପଇସା।
ଆଜ୍ଞା
ଯେମିତି ଆମେ କହୁଛେ ଯେ ଯେଉଁ ମଣିଷ ଖିଆ ବାଘ ଥରେ ତା ପାଟିରେ ରକ୍ତ ଲାଗିଲେ ସିଏ ଆଉ ଛାଡ଼େ ନାହିଁ, ପଇସା ଦରକାର, ପଇସା ଦରକାର, ପଇସା ଦରକାର।
ଛାଡ଼ିବନି ନା।
ତେଣୁ ପଇସାର ଭୋକ ଯୋଗୁଁ ସେ ବାପା ମାଆଙ୍କୁ ପଚାରିଲା ନାହିଁ, ନିଜ ଗାଁକୁ ବା ନିଜ ମାଟିକି ଫେରିଲା ନାହିଁ, ତା ମାନେ ତାର ସେଟା ଗୋଟେ ରୋଗ ହେଇଗଲା।
ଆଜ୍ଞା। ଏବଂ ପିତାମାତାଙ୍କ ପ୍ରତି ତାର କୃତଜ୍ଞତା ମଧ୍ୟ ନାହିଁ ଯେ ସେମାନେ ବଡ଼ କରିଛନ୍ତି ବୋଲି ସେ ଆଜି ସେଇଠିକି ଯାଇ ପହଞ୍ଚି ପାରିଛି।
ତେଣୁ ତାର ସେ ଗୋଟେ ରୋଗ ହେଇଗଲାଣି, it is psychological disease.
ଆଜ୍ଞା,
ତେଣୁ ତାର ସାଇକୋଲୋଜିକାଲ ଆଡ଼ଭାଇସ୍ ଦରକାର। ବା ଯେତେବେଳେ ଜୀବନରେ ସେ ଗୋଟେ ବଡ଼ ଧକ୍କା ଖାଇବ, ସେ ଯେଉଁ ଭୋକରେ ସବୁ ସୁଅରେ ସେ ଯାଉଛି, କିଛି ଗୋଟେ ଯଦି ତାକୁ ଧକ୍କା ମିଳିଲା ଜୀବନରେ, ତାହେଲେ ସେ ଟିକେ ଚେତିବ, ସେ ଜାଗିବା ଦରକାର।
ନିଶ୍ଚିତ ଭାବରେ। ଅନେକ ପିଲା ଅଛନ୍ତି ଯେଉଁମାନେ ଗୋଟିଏ ଜବ୍ରେ ସାଟିସ୍ଫାଏ ନୁହେଁ। ସେମାନେ ଆଜି ଗୋଟେ ଚାକିରି କଲେ, କିଛି ଦିନ ପରେ ତାକୁ ଛାଡ଼ିଦେଲେ, ଆଉ ଗୋଟେ ଚାକିରି କଲେ। ସେମିତି ବିଜନେସମ୍ୟାନ୍ ମଧ୍ୟ ନେବା, କିଛି ଜଣ ବିଜନେସମ୍ୟାନ୍ ଅଛନ୍ତି, ଛୋଟ ବିଜନେସଟେ ଆଜି କଲେ, ପୁଣି କ'ଣ ହେଲା, ନାଇଁ ଲାଭ ହେଉନି, ତାକୁ ଛାଡ଼ିଦେଲେ, ଆଉ ଗୋଟେ କଲେ। ଏଇ ଯେଉଁ ତାଙ୍କ ଭିତରେ ଯେଉଁ ବିଚଳିତ ମନୋଭାବ, ଏଇ ଯେଉଁ ଏଇଟା ଭୋକ ପାଇଁ ମଧ୍ୟ ସୃଷ୍ଟି ହେଇଥାଏ ଯେ ମୁଁ ଆଉ ଟିକେ କିଛି ଭଲ କଲେ ମୋତେ ଆଉ ଅଧିକ ଅର୍ଥ ମିଳିବ କି? ତ ଏ ବିଷୟରେ କ'ଣ କହିବେ, ମାନେ ସେମାନଙ୍କୁ କିପରି?
ହେଲା ଯେ ଜଣେ ତ ତା ଜୀବନକୁ ବାଲାନ୍ସ କରିବ ନା, ତା ଭୋକର ଏଭଳିଆ ଭୋକର ତ କିଛି ଏଣ୍ଡ ନାହିଁ ନା।
ଆଜ୍ଞା, ଏଣ୍ଡ ହିଁ ନାହିଁ। ଆଜ୍ଞା, ନିଶ୍ଚିତ।
ତେଣୁ ମୋର ଆଉ ଟିକେ ପଇସା ଦରକାର, ଆଉ ଟିକେ ପଇସା ଦରକାର, ଆଉ ଟିକେ ପଇସା ଦରକାର, କୌଣସି ନା କୌଣସି ପଏଣ୍ଟରେ ତାକୁ ସାଟିସ୍ଫାଏଡ଼ ହେବାକୁ ପଡ଼ିବ।
ଆଜ୍ଞା
ଏବଂ ସାଟିସ୍ଫାଏଡ଼ ହେବା ଅର୍ଥ ନୁହେଁ ଯେ ସେ ଚେଷ୍ଟା କରିବ ନାହିଁ। ମୋର ପଇସା, ମୁଁ ପଇସା ରୋଜଗାର କରିବି। ପ୍ରଥମେ ସେ ଭାବୁଥିଲା କ'ଣ, ମୁଁ କାହିଁକି ବିଜନେସ୍ କରୁଛି, ପଇସା ରୋଜଗାର କରିବି। ତାପରେ କ'ଣ ହେବ, ମୁଁ କାହିଁକି ବିଜନେସ୍ ବଢ଼େଇବାକୁ ଚାହୁଁଛି, ପଇସା ନୁହେଁ, ମୁଁ ବହୁତ କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସୁଯୋଗ ଦେବି, ବହୁତ ଲୋକଙ୍କର ଉପକାର ହେବ।
ଆଜ୍ଞା
ତେଣୁ ଯେଉଁ ବ୍ୟକ୍ତିର ଆବଶ୍ୟକତା ପଛରେ ସେବା, ଏ ଗୋଟେ ବହୁତ ବଢ଼ିଆ କଥା ମନେ ରଖନ୍ତୁ।
ଆଜ୍ଞା,
ମୋର ଯାହା ଆବଶ୍ୟକତା ମୁଁ ନେଲି ଏବଂ ବର୍ତ୍ତମାନ ମୋର ଦାୟିତ୍ୱ ହେଉଛି ଅନ୍ୟକୁ ଦେବା।
ନେଲି। ଆଜ୍ଞା। ଦର୍ଶକ ବନ୍ଧୁମାନଙ୍କ ପାଖରୁ କିଛିଟା ପ୍ରଶ୍ନ ଆସିଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି କ୍ଷମତାର ଭୋକ। ଏଇ ଯେଉଁ ଅଫିସରେ କ୍ଷମତା ପାଇଁ ଆମେ ନିଜର କଲିଗକୁ, ଯାହା ସହିତ ଆମର ଭଲ ବନ୍ଧୁତା ମଧ୍ୟ, ତାକୁ ଆମେ ହଇରାଣ କରୁଛନ୍ତି, ଏଇଟା କ'ଣ ଠିକ୍, ଏଇ ଯେଉଁ ଜିନିଷଟି ଆମେ କରୁଛନ୍ତି?
ସେଇଥିପାଇଁ ଯେ ଜଣେ ବ୍ୟକ୍ତିର ଯଦି ଭୋକ ତାର ରୋଗର ରୂପ ନେଉଛି, ତାର ବିବେଚନା ଶକ୍ତି ସେ ହରେଇ ବସୁଛି। ତେଣୁ ସେ ଜାଣିବା ଦରକାର ଯେ କ୍ଷମତା ମୋ ପାଖରେ ସବୁଦିନ ରହିବ ନାହିଁ, କିନ୍ତୁ ବନ୍ଧୁଟି ମୋ ପାଖରେ ସବୁଦିନ ରହିବ। ଇଏ ବିବେକ ଆସିଲା, କେଉଁଟା ପରମାନେଣ୍ଟ କେଉଁଟା ଟେମ୍ପୋରାରୀ।
ଆଜ୍ଞା
କାଲି ସକାଳେ ମୁଁ ମୋ କ୍ଷମତା ମଧ୍ୟ କାଲି ସକାଳେ ଚାଲିଯିବ। କାହାର କ୍ଷମତା କାହା ପାଖରେ ସବୁଦିନ ରୁହେ ନାହିଁ। ତେଣୁ କାଲି ସକାଳେ ମୁଁ କ'ଣ କରିବି? ଯେତେବେଳେ ସେ ଏଇ କଥା ବିଚାର କରିବ, ଆର ଏଣ୍ଡ କେଉଁଠି, ଆର ପରିଣାମ କେଉଁଠି, ସେ ବ୍ୟକ୍ତି ଆଉ ଅବିବେକ ହେବ ନାହିଁ କି ଅମଣିଷ ହେବ ନାହିଁ।
ଆଜ୍ଞା। କାରଣ ଶେଷରେ ବନ୍ଧୁ ମଧ୍ୟ ପାଖରେ ନଥିବ ଏଇ ଦ୍ୱାରା।
ନଥିବ, ଏକୁଟିଆ।
ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଅର୍ଥ ଲାଳସା ପାଇଁ ଆମେ କାହାକୁ ବି ଦେଖୁନାହାନ୍ତି, ମାନେ ଯେମିତିକି ପରିବାରରେ ନିଜର ସ୍ତ୍ରୀକୁ ଦେଖୁନାହାନ୍ତି, ପିତାମାତାଙ୍କୁ ଦେଖୁନାହାନ୍ତି, ପିଲାମାନଙ୍କର ପାଠପଢ଼ାକୁ ମଧ୍ୟ ଆମେ ଧ୍ୟାନ ଦେଉନାହାନ୍ତି, ଅର୍ଥ ପଛରେ ଆମେ ଦୌଡ଼ି ଚାଲିଛନ୍ତି, ଏଇଟା କେତେ ଦୂର ଠିକ୍?
ତେଣୁ ସେ ଯେଉଁ ତାର ଯେଉଁ ଭୋକ ହେଉଛି, ସିଏ ଯଦି ଜାଣନ୍ତା ଯେ ରିଲେସନସିପ୍ରେ ମଧ୍ୟ ଗୋଟେ ସ୍ୱାଦୁ ଅଛି, କିନ୍ତୁ ପଇସା ରୋଜଗାର କରିବା ବି ଦରକାର, ବା ସ୍ୱାମୀ ସହିତ, ସ୍ତ୍ରୀ ସହିତ, ପିଲାମାନଙ୍କ ସହିତ, ବାପା ମାଆଙ୍କ ସହିତ ସମୟ କାଟିବା ମଧ୍ୟ ଦରକାର। ତେଣୁ ସିଏ ଯଦି ତା ଲାଇଫ୍କି ବାଲାନ୍ସ କରନ୍ତା, ପଇସା ରୋଜଗାର କରୁଥିଲା ବେଳେ କିଛି ଦିନ, କିଛି ସମୟ ସବୁଦିନ ସବୁଦିନ ଆମେ କ'ଣ କରେ, ଆବଶ୍ୟକ ବେଳେ ନାହିଁ, ସବୁଦିନ କିଛି ସମୟ, ଯେମିତି ଆମର ଗୋଟେ ଶରୀର ଅଛି, ମନ ଅଛି, ବୁଦ୍ଧି ଅଛି।
ଆଜ୍ଞା
ସବୁଦିନ ଶରୀରର ଖାଦ୍ୟ ଦରକାର, ସବୁଦିନ ମନର ଖାଦ୍ୟ ଦରକାର, ସବୁଦିନ ବୁଦ୍ଧିର ଖାଦ୍ୟ ଦରକାର।
ଆଜ୍ଞା
ମନର ଖାଦ୍ୟ ମାନେ ସମ୍ପର୍କୀୟମାନଙ୍କ ସହିତ ହସ ଖୁସିରେ ସମୟ କାଟେଇବା, ସବୁଦିନ କିଛି ସମୟ କାଟିବା, ସେ 5 ମିନିଟ୍ ହଉ 10 ମିନିଟ୍ ହଉ। ବୌଦ୍ଧିକ ଖାଦ୍ୟ ମାନେ ଜ୍ଞାନ ଦରକାର। ସବୁଦିନ ମୁଁ କିଛି ନୂଆ ଭଲ ବହି ଟିକେ ପଢ଼ିବି, ଭଲ ଜ୍ଞାନ ଟିକେ, ଅନ୍ୟଠାରୁ ଭଲ କଥା ଟିକେ ଶିଖିବି।
ଆଜ୍ଞା
ଶରୀର ପାଇଁ ଇଏ ଖାଦ୍ୟ ସବୁଦିନ ଦରକାର, ମନ ପାଇଁ ଇଏ ସ୍ନେହ ଶ୍ରଦ୍ଧା ସବୁଦିନ ଦରକାର, ବୁଦ୍ଧି ପାଇଁ ଇଏ ଜ୍ଞାନ ସବୁଦିନ ଦରକାର।
ଆଜ୍ଞା,
ତେଣୁ ଧନ, ସ୍ନେହ ଏବଂ ଜ୍ଞାନ ଇଏ ସବୁଦିନ ଦରକାର।
ନିଶ୍ଚିତ।
ତେଣୁ ସବୁଦିନ ଅଭ୍ୟାସ ଯଦି ମୁଁ କରୁଥିବି, ତାହେଲେ ଗୋଟେ ଜିନିଷ ଭୋକଟା ମୋର ଆଉ ବେମାରୀରେ ପରିଣତ ହେବ ନାହିଁ।
ଆଜ୍ଞା
ଉଦାହରଣ ଦେଲେ, ମୋତେ ବହୁତ ଭୋକ ହେଉଛି, କିନ୍ତୁ ମୋ ମାଆକୁ ମୁଁ ବହୁତ ଭଲ ପାଏ। ମା କହିଲା ଯେ ସୁନା ଟିକେ ଅପେକ୍ଷା କର, ମୁଁ ଭୋକ ସମ୍ଭାଳିଯାଏ।
ଆଜ୍ଞା, ନିଶ୍ଚିତ।
କାହିଁକି ନା ମୁଁ ଯେଉଁ ଭଲ ପାଉଛି, ଏ ମନର ସାହାରାରେ ଶରୀରର ଭୋକକୁ ମୁଁ ସମ୍ଭାଳିଯାଏ।
ବହୁତ ସୁନ୍ଦର। ଆଜ୍ଞା,
ସେମିତି ମନ ବୁଦ୍ଧିର ସାହାରାରେ ସବୁ ଭୋକକୁ ମୁଁ ସମ୍ଭାଳି ପାରିବି।
ସମ୍ଭାଳି ପାରିବେ ନିଶ୍ଚିତ ଭାବରେ।
ତେଣୁ ହଁ,
ଅର୍ଥର ଭୋକ ମାନେ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ତାକୁ ଭୋକରେ ପରିଣତ ହେବାକୁ ଦେବେନି ଏବଂ ତା ପାଇଁ ପରିବାରକୁ କେବେ ନେଗ୍ଲେକ୍ଟ କରିବେନି।
ପରିଣତ କରିବାକୁ ଦେବି ନାହିଁ। ହଁ, ସେଇଟା ହେଉଛି।
ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ହେଉଛି ଲୋକପ୍ରିୟତାର ଭୋକ। ଆମେ ନିଜର ନାଁକୁ ଫେମସ୍ ମାନେ ହେବା ପାଇଁ, ସମାଜରେ ଆସିବା ପାଇଁ ଆମେ ଅନେକ ପ୍ରକାର ଖରାପ ମାର୍ଗ ଆପଣେଇ ନେଇଥାଉ, ଚାଲି ଯାଇଥାଉ, ସେଟା ଠିକ୍ କି?
ଆପଣ ଦେଖିବେ ଆଜିକାଲି ସବୁ ସେଲ୍ଫି ନେଉଛନ୍ତି ଯାଇକି ଡେଞ୍ଜରସ୍ ଜାଗାରେ ସବୁ ସେଲ୍ଫି ନେଇକରି ପ୍ରାଣ ନେଉଛନ୍ତି।
ଆଜ୍ଞା
କାହିଁକି କହିଲେ ଏ ଯେଉଁ ଶସ୍ତା ଲୋକପ୍ରିୟତା ହେବା କଥା, ଇଏ ଗୋଟେ ଭୋକ।
ଆଜ୍ଞା, ନିଶ୍ଚିତ।
ଜଣେ ଯଦି ବୁଝନ୍ତା ଯେ ମୁଁ ଭଲ କାମ କଲେ ଲୋକେ ମୋତେ ଭଲ ପାଇବେ, ଇଏ ହେଉଛି ପ୍ରକୃତିର ଏକ ନିୟମ।
ଆଜ୍ଞା।
ନିଶ୍ଚିତ ଭାବରେ ମୁଁ ଲୋକଙ୍କର ପ୍ରିୟ ହେବି ଯଦି ମୁଁ ଲୋକଙ୍କ ପାଇଁ କିଛି କରିବି। ଯାହାର ମୁଁ ଉପକାର କରେ ତା ହୃଦୟରେ ମୋ ପ୍ରତି ପ୍ରିୟତା ଭାବ ଉତ୍ପନ୍ନ ହେବ। ମୁଁ ଗଛ ମୂଳରେ ପାଣି ଟିକେ ଢାଳିଲେ ମଧ୍ୟ ସେ ଗଛ ଭିତରେ ମୋ ପ୍ରତି ଏକ ପ୍ରିୟ ଭାବ ଆସିବ।
ଆଜ୍ଞା, ନିଶ୍ଚିତ।
ତେଣୁ ଯଦି ମୁଁ ଏ ନ୍ୟାଚୁରାଲ ଲକୁ ବୁଝିଯାଆନ୍ତି, ଲୋକପ୍ରିୟ ମାନେ ଆଗ ଲୋକଙ୍କର ସେବା କରିବି ଆଉ ଲୋକଙ୍କ ହୃଦୟରେ ମୋ ପ୍ରତି ପ୍ରିୟତା ଜନ୍ମ କରିବି। ଯଦି ମୁଁ ବୁଝିଗଲି, ଏ ଯେଉଁ ସେଲ୍ଫି ନେବା ନାଁରେ କେଉଁ ଟ୍ରେନ୍ ଉପରେ ସେଲ୍ଫି ନେଲି, ଜଳପ୍ରପାତରେ ସେଲ୍ଫି ନେଲି, ସାଙ୍ଗେ ସାଙ୍ଗେ ତାକୁ ହ୍ୱାଟ୍ସଆପ୍ରେ ଛାଡ଼ିଲି, ଲୋକମାନେ ଲାଇକ୍ କଲେ, ଇଏ ଯେଉଁ ଡିଜିଜ୍ ହେଇଯାଇଛି, ଫଳରେ ଜଣେ ସେ ଶସ୍ତାରୁ ଆସନ୍ତି ହୀନସ୍ତାରେ ପରିଣତ।
ବହୁତ ସୁନ୍ଦର। ଆଜ୍ଞା ଆଜ୍ଞା ଆଜ୍ଞା। ହୀନସ୍ତାରେ ପଡ଼ିଲା। ଆଜ୍ଞା, ତାହେଲେ ଶସ୍ତା ଲୋକପ୍ରିୟତା ନୁହେଁ, ସୁନ୍ଦର କାର୍ଯ୍ୟ ମାଧ୍ୟମରେ ଆମେ ନିଜକୁ ସାବ୍ୟସ୍ତ କରିବା।
ହଁ, ସେବା କରିବେ ଆଜ୍ଞା।
ଆଜ୍ଞା, ଏଇ ଯେଉଁ ସୁନ୍ଦର କଥାରୁ ଆଉ ଗୋଟେ ପ୍ରଶ୍ନ ଆସିଛନ୍ତି, ଦର୍ଶକ ବନ୍ଧୁମାନେ ପଠାଇଛନ୍ତି ଯେ ସୌନ୍ଦର୍ଯ୍ୟର ଭୋକ, ପ୍ରାୟତଃ ଝିଅମାନେ ସୌନ୍ଦର୍ଯ୍ୟର ଭୋକ ହେଇଥାନ୍ତି। ଯଦି ତାଙ୍କୁ କେହି ପ୍ରଶଂସା କରିଦେଇଥାନ୍ତି ଯେ ବହୁତ ସୁନ୍ଦର ଦେଖାଯାଉଛ, ସୁନ୍ଦର ଶାଢ଼ୀଟେ ପିନ୍ଧିଛ, ଆଉ ବହୁତ ଭଲ କାମ କରୁଛ, ଏଇ ଯେଉଁ ପ୍ରଶଂସା ପାଇବାର ଭୋକ ତାଙ୍କ ଭିତରେ ବହୁତ ମାତ୍ରାରେ ଥାଏ, ଏଇଟା କ'ଣ ପ୍ରକୃତରେ ଠିକ୍?
ସେ ଯେଉଁ ଗୋଟେ ଝିଅଟାକୁ ଆମେ ପିଲାବେଳୁ ଗୋଟେ ସୁନ୍ଦରର ପ୍ରତିମୂର୍ତ୍ତି ଭାବରେ ଈଶ୍ୱର ତିଆରି କରିଛନ୍ତି ବୋଲି ଆମେ ସମସ୍ତେ ଶାସ୍ତ୍ରରୁ ପଢ଼ିଛୁ। କିନ୍ତୁ ଝିଅଟା ସୁନ୍ଦର ଯେ, ଯେମିତି ଝିଅର ବଚନଟା ବହୁତ, କଣ୍ଠଟା ହେଉଛି ସୁନ୍ଦର, କିନ୍ତୁ ଆମେ ଖାଲି ଯେଉଁ ବାହ୍ୟର ବାହାରର ସୌନ୍ଦର୍ଯ୍ୟରେ ଅଟକି ନ ଯାଇକରି ମୋ ଗୁଣ ସୁନ୍ଦର ହେବା ଦରକାର, ମୋ ବିଚାର, ମୋ ବୁଦ୍ଧି ସୁନ୍ଦର ହେବା ଦରକାର, ମୋ ସ୍ୱଭାବ ସୁନ୍ଦର ହେବା ଦରକାର, ମୋ କଥା ସୁନ୍ଦର ହେବା ଦରକାର।
ଆଜ୍ଞା, ସୌନ୍ଦର୍ଯ୍ୟ।
ଦ୍ୱିତୀୟରେ, ଯେଉଁମାନେ ମୋର ପ୍ରିୟ ଲୋକ, ଯାହାଙ୍କ ଉପରେ ମୋର ଭରସା ଅଛି, ସିଏ ଯଦି କହିବେ ଯେ ମୁଁ ସୁନ୍ଦର ଦିଶୁଛି, ସେଥିରେ ମୁଁ ସନ୍ତୁଷ୍ଟ।
ଆଜ୍ଞା ଆଜ୍ଞା,
ମୋତେ ବହୁତ ଲୋକ ସୁନ୍ଦର କହିବା ଦରକାର ନା ଜଣେ ଭଲ ଲୋକ ସୁନ୍ଦର କହିବା ଦରକାର?
ନିଶ୍ଚିତ ଭାବରେ ଜଣେ ଭଲ ଲୋକ।
ହଁ, ଯଦି ମୋ ଭିତରେ ଭୋକ ଗୋଟେ ବେମାରୀ ହେଇଯାଏ, ଆପଣ ଝିଅମାନଙ୍କ ଯେଉଁ କଥା କହିଲେ, ଯଦି ସେଇଟା ଗୋଟେ ଭଲ ଶାଢ଼ୀଟେ କି ଡ୍ରେସ୍ଟେ ପିନ୍ଧିଛି, କେହି କହିଦେଲା ତାକୁ ବଢ଼ିଆ ଡ୍ରେସ୍ଟେ ହେଇଛି, ସେ ଡ୍ରେସ୍ ଭଲ ନ ଦିଶୁ, ସେ ଜାଣିଛି ଯେ ଆର ଏଇଟା ଦୁର୍ବଳତା।
ଆଜ୍ଞା, ନିଶ୍ଚିତ। କିନ୍ତୁ ସେଟା ଗୋଟେ ମନୋଭାବ, ଆଜ୍ଞା, ପ୍ରଭାବ ପକେଇଥାଏ ସେ ସମୟରେ ଅନେକ ମାତ୍ରାରେ।
ହଁ, ଫଳରେ ସେ କ'ଣ ହୁଏ ନା, ସେ ବ୍ୟକ୍ତି ପ୍ରତି ସେ ସହଜରେ ଆକୃଷ୍ଟ ହେଇଯାଏ। ତେଣୁ ଅନ୍ୟ ପ୍ରତି ଆମକୁ ଗୋଟେ ଶସ୍ତାରେ ଜଣେ ଆକୃଷ୍ଟ କରେଇ ପାରୁଛି, କିନ୍ତୁ ଆମର କିଛି ନିଜତ୍ୱ ନାହିଁ, ଓରିଜିନାଲିଟି ନାହିଁ।
ନିଜକୁ
ଯେହେତୁ ଆମ ଭିତରେ ତା ପ୍ରତି ଏକ କାଙ୍ଗାଳ ଭାବ, ଗୋଟେ ଭୋକ ଭୋକିଲା ଆମେ ଅଛେ। କେହି ଯେମିତି ଗୋଟେ ମାଛଟେ ଯଦି ବହୁତ ଭୋକିଲା, କେହି ତାକୁ ଥୋପ ପକେଇକିରି ଶିକାର କରୁଛି, ସେମିତି ଆମେ କ'ଣ ଅନ୍ୟର ଥୋପର ଶିକାର ହେବା କି?
ନିଶ୍ଚିତ ଭାବେ କଦାପି ନୁହେଁ। ଆମର ନିଜତ୍ୱକୁ ଆମେ ମେଣ୍ଟେନ୍ କରିବା, ଆମେ କେବେ ବି ଶସ୍ତାରୁ ହୀନସ୍ତା ହେବାନି କି ଖରାପ ମାର୍ଗରେ ଯିବାନି।
ହଁ, ମେଣ୍ଟେନ୍ ହବା ନାହିଁ। ଏବଂ ମୁଁ କ'ଣ ମୁଁ ଜାଣିଛି ଏବଂ ମୋ ଚାରିପାଖରେ ମୋତେ ଭଲ ପାଉଥିବା ଲୋକମାନେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ସ୍ୱାମୀଜୀ। ଏଇ ଯେଉଁ ଭୋକ ପାଇଁ ଲାଳସା, ଭୋକ ପାଇଁ ଭୋକିଲା ହେବା, ସେଇଟା ଆମେ କରିବାକୁ ଦେବାନି।
ହୁଁ ହୁଁ
କିଛିଟା ପଏଣ୍ଟରେ ଯାଇକି ନିଜକୁ ସନ୍ତୁଷ୍ଟି ଅନୁଭବ କରିବା।
ହଁ,
ଆଲୋଚନାଟି ବହୁତ ସୁନ୍ଦର ଥିଲା ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।